ଆପଣ ଦେଖିପାରୁଥିବେ କି ନବୀନ ବାବୁ ପାଇଁ ସେ ଓଡ଼ିଶାର ଲୋକ ଏବେ ବି ଝୁରୁଛନ୍ତି। ଗଞ୍ଜାମ ଗସ୍ତରେ ଯାଇଥିଲେ ନବୀନ ବାବୁ, କେତେ ଗହଳି ହେଇଥିଲା, କେତେ ଲୋକ ମାତ୍ରା ଥିଲା, ଏତେ ପେଲା ଠେଲାରେ ଆପଣ ଦେଖିପାରୁଥିବେ ଲୋକଙ୍କର କେତେ ଆତ୍ମୀୟତା ଥିଲା ତାଙ୍କ ପ୍ରତି। ତ ଏଇଟା ଦର୍ଶାଉଛି, ଏଇଟା ଗୋଟେ ହାର ଦର୍ଶାଏନି ସବୁ ଜିନିଷ, କିନ୍ତୁ ଗୋଟେ ଫ୍ଲୋ ଥିଲା। ହଁ, ଚେଞ୍ଜେସ୍ ଆସିଲା, ଆମେ ଆକ୍ସେପ୍ଟ କରୁଛୁ। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେଭେଲରେ ପୁଣି ଦଳ ସୁଦୃଢ଼ ହେଉଛି।
ପାଣ୍ଡିଆନ।
ସେମାନେ କେତେ ଭଲ ପାଉଛନ୍ତି ସେଟା କହିବା ପାଇଁ ସେଥିପାଇଁ ଆମେ ଆସିଥିଲୁ। ଏବଂ ନିଶ୍ଚିତ ଭାବରେ ନବୀନ ବାବୁ ବହୁତ ଇନ୍ସପାୟାର କଲେ ସବୁ ୟୁଥ୍ ମାନଙ୍କୁ, ଯେହେତୁ ୟୁଥ୍ ମାନେ ହେଉଛନ୍ତି ଆମର ଦେଶର ପ୍ରାୟ 65%, ଆଉ ୟୁଥ୍ ମାନେ ହିଁ ଆଗକୁ ନେଇକି ଯିବେ ଦେଶକୁ। ନବୀନ ବାବୁ ବହୁତ ବଢ଼ିଆ ବାର୍ତ୍ତା ଦେଇଥିଲେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରିଥିଲେ।
କଣ ସବୁ ଆଲୋଚନା ହେଲା ଆଜ୍ଞା?
କଣ ସବୁ ଆଲୋଚନା ହେଲା ୱାକଫ ବିଲ୍କୁ?
ଆଲୋଚନା କଣ ହେଲା?
କିଛି ଆଲୋଚନା ନଥିଲା, ଆମେ ଖାଲି ଗ୍ରାଟିଟ୍ୟୁଡ୍ ଜଣେଇଥିଲୁ। ତାଙ୍କର ଯେଉଁ ସର୍ଭିସ୍ ରହିଛି ଓଡ଼ିଶା ପାଇଁ, ଗୋଟେ ଭିଜନ ରହିଛି, ଗୋଟେ ସେ ଯେଉଁ ଲିଡରସିପ୍ ଦେଖେଇଛନ୍ତି, ଯେଉଁ ଏ ସରକାରରେ ଲୋକ ଦେଖିପାରୁନାହାନ୍ତି ଆଜିର ଦିନରେ, ସେଥିପାଇଁ ଲୋକ ଫ୍ରଷ୍ଟ୍ରେଟ୍ ହେଲେଣି ଗ୍ରାଉଣ୍ଡ ଲେଭେଲରେ। ଏବଂ ନବୀନ ବାବୁ ପାଖକୁ ଆସିଥିଲେ କି ସେ କେତେ ଭଲ, ତାଙ୍କର ଯେଉଁ 24 ବର୍ଷର ଶାସନ କେତେ ଭଲ ଚାଲିଥିଲା, ସେୟା ହିଁ ଆମ ୟୁଥ୍ ମାନେ କହିଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। ସେସବୁ କ୍ୱେଶ୍ଚନ୍ ମୁଁ ଜାଣିନି।
ମ୍ୟାଡ଼ାମ, ଗଞ୍ଜାମରେ ବିଜେଡିର ବଡ଼ ବିପର୍ଯ୍ୟୟ ହେଲା, ତାପରେ ବି ଆପଣଙ୍କୁ ଲାଗୁଛି ଯେ ଦଳ ସେଠି କମବ୍ୟାକ୍ କରିବ?
ନିଶ୍ଚିତ ଭାବରେ ଦଳ କମବ୍ୟାକ୍ କରିବ। ଆପଣ ଆଜି ବି ଗାଁକୁ ଯାଆନ୍ତୁ କି ପଞ୍ଚାୟତ ଯାଆନ୍ତୁ କି ବ୍ଲକ ଲେଭେଲରେ ଯାଆନ୍ତୁ, NAC ଲେଭେଲରେ ଯାଆନ୍ତୁ, ଦେଖିପାରିବେ ବହୁତ ଲୋକଙ୍କର ଚେଞ୍ଜେସ୍ ବହୁତ ହେଇଯାଇଛି। ସେମାନେ ଏ ସରକାର ଉପରେ ଆଉ ବିଶ୍ୱାସ ହରେଇ ସାରିଲେଣି। ଏ ସରକାରକୁ ସେମାନେ ଭାବୁଛନ୍ତି ଗୋଟେ ଖାଲି ରଙ୍ଗ ଚେଞ୍ଜ କରିବେ ଏବଂ ଖାଲି ଅପୋଜିସନକୁ ଖାଲି ଦାୟୀ ଦଉଥିବେ ସିନା, କିଛି ଇମ୍ପ୍ଲିମେଣ୍ଟ କରିବେନି। ଯାହା ବି ସ୍କିମ୍ସ ଅଛି, ଆପଣ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଯେଉଁ କହିଥିଲେ, ଆପଣ ଯେଉଁ ସୁଭଦ୍ରା ଯୋଜନା
ମ୍ୟାଡାମ, ଗୋଟେ କଥା ଥିଲା।
ଦେଖନ୍ତୁ, ଓଡ଼ିଶାର ଲୋକ ହେଉଛନ୍ତି ବହୁତ ଭଲ ଏବଂ ସେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଏବଂ ଆପଣ ଦେଖିପାରୁଥିବେ କି ନବୀନ ବାବୁ ପାଇଁ ସେ ଓଡ଼ିଶାର ଲୋକ ଏବେ ବି ଝୁରୁଛନ୍ତି। ଗଞ୍ଜାମ ଗସ୍ତରେ ଯାଇଥିଲେ ନବୀନ ବାବୁ, କେତେ ଗହଳି ହେଇଥିଲା, କେତେ ଲୋକ ମାତ୍ରା ଥିଲା, ଏତେ ପେଲା ଠେଲାରେ ଆପଣ ଦେଖିପାରୁଥିବେ ଲୋକଙ୍କର କେତେ ଆତ୍ମୀୟତା ଥିଲା ତାଙ୍କ ପ୍ରତି। ତ ଏଇଟା ଦର୍ଶାଉଛି, ଏଇଟା ଗୋଟେ ହାର ଦର୍ଶାଏନି ସବୁ ଜିନିଷ, କିନ୍ତୁ ଗୋଟେ ଫ୍ଲୋ ଥିଲା। ହଁ, ଚେଞ୍ଜେସ୍ ଆସିଲା, ଆମେ ଆକ୍ସେପ୍ଟ କରୁଛୁ। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେଭେଲରେ ପୁଣି ଦଳ ସୁଦୃଢ଼ ହେଉଛି।
ପାଣ୍ଡିଆନ।
ବିଜେଡିରେ ପାଣ୍ଡିଆନଙ୍କ ଆବଶ୍ୟକତା ରହିଛି? ବିଜେଡିରେ ପାଣ୍ଡିଆନଙ୍କ ଆବଶ୍ୟକତା ରହିଛି?
ଶୁଣନ୍ତୁ, ଏବେ ଯେଉଁ ଆମେ ଆସିଥିଲୁ, କବିସୂର୍ଯ୍ୟ ୟୁଥ୍ ଆସୋସିଏସନ ଆସିଥିଲା ଏବଂ ତାଙ୍କର ଯେଉଁ ଭଲ ପାଇବା ଅଛି ସେଇଟା ହିଁ ଦେଖେଇଥିଲା। ଏବଂ ତା ବାବଦରେ ଯଦି କିଛି ପଚାରିବାର ଅଛି, I am ready to take.
ବାଇକ୍ ନେଇସାର।
Madam.
ନିଶ୍ଚିତ ରୂପରେ ବିଜୁ ଜନତା ଦଳ ରହିବ। ସେଥିପାଇଁ କର୍ମୀ ଏତେ ସଂଖ୍ୟାରେ ଆସୁଛନ୍ତି ନବୀନ ନିବାସକୁ, ଏତେ ସଂଖ୍ୟାରେ ଭଲ ପାଇବା ଶୋ କରୁଛନ୍ତି। ଆପଣ ଏବେ ବି ଗଞ୍ଜାମ ଯୋଉଠି ଆପଣ କହୁଥିଲେ ହଁ ଆମର ଯୋଉଠି ବି ଟିକେ ଭୋଟ ସଂଖ୍ୟା କମି ଯାଇଛି ଏଥର, ନିଶ୍ଚିତ ରୂପରେ ଗଞ୍ଜାମରେ ବି ନବୀନ ବାବୁଙ୍କର ଏବେ ବି ତାଠୁ ଅଧିକ କ୍ରେଜ୍ ଅଛି।
ମ୍ୟାଡାମ, ଏଇ ଯୋଉ ୱାକଫ ବିଲଟା, ମ୍ୟାଡାମ ଟିକେ ଶୁଣୁନାହାନ୍ତି।
ବିଲ୍କୁ ନେଇକି ଯୋଉ ମତଭେଦ ସୃଷ୍ଟି ହେଇଛି,
ମ୍ୟାଡାମ, ୱାକଫ ବିଲ୍କୁ ନେଇକି ଯୋଉ ମତଭେଦ ସୃଷ୍ଟି ହେଇଛି, ୟୁଟର୍ନ ନେଇଗଲେ, ପୂର୍ବରୁ ବିକ୍ଷୋଭ କରୁଥିଲେ, ଏବେ ପୁଣି ସମର୍ଥନ କରୁଛନ୍ତି, ଜଣେ ଉପସ୍ଥିତ ନାହାନ୍ତି, ଜଣେ ସମର୍ଥନରେ ଦଉଛନ୍ତି, ତାକୁ ନେଇକି କଣ କହିବେ?
ତିନୋଟି ସମର୍ଥନରେ ତିନୋଟି ସମର୍ଥନ ବିନାରେ ଯାଇଛି, କଣ କହିବେ?
କଣ କହିବେ?
ଦେଖନ୍ତୁ, ଆମର ଦଳ ହେଉଛି ବହୁତ ଡିସିପ୍ଲିନ ଦଳ। ନବୀନ ବାବୁଙ୍କର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି ଏବଂ ସିନିୟର ଲିଡର୍ସଙ୍କର ନିଷ୍ପତ୍ତି ଯାହା ରହିବ, ନବୀନ ବାବୁ ତାକୁ ମୋହର ଦେବେ ଏବଂ ତାହା ହିଁ ନିଷ୍ପତ୍ତି। ଏବଂ ମୁଁ ତା ବିଷୟରେ ସେୟା ହିଁ କହିବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଯେହେତୁ ଆପଣ ଆପଣଙ୍କ ସଂଗଠନକୁ ନେଇକି ଆସିଛନ୍ତି ଭେଟିବା ପାଇଁ, ଚର୍ଚ୍ଚା ହେଉଥିଲା ଲତିକାଙ୍କ ଆପଣଙ୍କ ବିରୋଧରେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି। ଆଜି ଯେହେତୁ ଲତିକା ଅନୁପସ୍ଥିତ ଅଛନ୍ତି, ଆପଣ ନିଜ ସମର୍ଥକକୁ ନେଇକି ଆସିଛନ୍ତି, ପୁଣି ଗୋଟେ ଗୋଷ୍ଠୀ କନ୍ଦଳ ଆପଣଙ୍କ ଭିତରେ ହେଲାଣି ନା ସମାଧାନ ହେଲାଣି?
ଦେଖନ୍ତୁ, ମୁଁ ତ କହିବିନି ତାଙ୍କ ସମର୍ଥକ କି ମୋ ସମର୍ଥକ, ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କର୍ମୀ, ଗୋଟେ ଗୋଟେ ବିଜୁ ଜନତା ଦଳକୁ ଭଲ ପାଉଥିବା, ଆପଣ କହିପାରିବେ ୟୁଥ୍ କହିପାରିବେ କି ଆପଣ କହିପାରିବେ କି ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ। ଆମେ ହେଉଛି ଜଷ୍ଟ ମିଡ଼ିୟମ, ଆମେ ହେଉଛି ମାଧ୍ୟମ ଖାଲି। ଏବଂ ମୁଁ ବି ଗୋଟେ ମାଧ୍ୟମ, ସେ ମାଧ୍ୟମ ଜରିଆରେ ମୁଁ ତାଙ୍କୁ ନେଇକି ଆସି, ଯେହେତୁ ସେମାନେ ଦେଖା ହେବା ପାଇଁ ଚାହୁଁଥିଲେ। ସେ ମୋଟିଭେଟ୍ କଲେ ଭଲ କାମ କର ବୋଲି, ଆଉ ଗୋଟେ ପଜିଟିଭ ୱେରେ ସୋସାଇଟିକୁ, ସୋସାଇଟି ଯାହା ଦଉଛି ସୋସାଇଟିକୁ ସେଇ ଜିନିଷ ଗୋଟେ ପଜିଟିଭ ୱେରେ ଦିଅନ୍ତୁ। Thank you, thank you, thank you, thank you, thank you.
ଆଜି ଦୁଇଟି ପର୍ଯ୍ୟାୟରେ ଆମର ଦଳର ନେତାମାନେ ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ସକାଳ ଓଳି ଆଲୋଚନା କରିଥିଲେ ଏବଂ ଉପରଓଳି ବର୍ତ୍ତମାନ ଆମର ଯେଉଁ ପରାମର୍ଶଦାତା କମିଟି ଅଛି, ଯାହାର ଯିଏ ଅଧ୍ୟକ୍ଷ ଅଛନ୍ତି ଆବାହକ ସିନିୟର ଲିଡର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଅଧ୍ୟକ୍ଷତାରେ ଯେଉଁ ଦିନରେ ସକାଳେ ଯେଉଁ ମିଟିଂ ହେଇଥିଲା ଅପରାହ୍ନ ଯାଏଁ, ଏବଂ ସେ ବିଷୟରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ କଥା ଇଏ ଉପରେ ଏବଂ କାର୍ଯ୍ୟକ୍ରମ ଯାହା ଯାହା ତାଙ୍କର ସଜେସନ୍ସ ଅଛି, ଆଗରୁ ଯାହା ଦେଇଥିଲେ ଏବଂ ସେ ସମ୍ପର୍କରେ ଆଲୋଚନା ବି ଅନ୍ୟ ନେତାମାନଙ୍କ ଗହଣରେ, ଆଡ଼ଭାଇଜରୀ କମିଟିର ମେମ୍ବରମାନଙ୍କ ଗହଣରେ ଦଳର ସଭାପତିଙ୍କୁ ଭେଟିଥିଲୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏବଂ ସେଥିରେ ବିଷୟରେ ମଧ୍ୟ ଅନ୍ୟ ଯେଉଁ ଆଲୋଚନା ଗୁଡ଼ିକ ହେଲା, ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଉତ୍ଥାପିତ କରିବେ।
ଯାହା ଦେବୀବାବୁ କହିଲେ, ଆଜି ସକାଳେ ଆମର ଯେଉଁଟା ଧାରାବାହିକ ଭାବରେ ଆମର ବୈଠକ ହୁଏ ଆଡ଼ଭାଇଜରୀ କମିଟିର, ସେ ଆଡ଼ଭାଇଜରୀ କମିଟିର ବୈଠକ ହେଇଥିଲା ଏବଂ ଆମେ ଆଜି ସନ୍ଧ୍ୟାରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ସକାଳେ ଯେଉଁ ଯେଉଁ ନିଷ୍ପତ୍ତି ଆମେ ଗ୍ରହଣ କଲୁ, ସେ ସମ୍ପର୍କରେ ଆମେ ଅବଗତ କରାଇଲୁ। ସେଥିପାଇଁ ଆଜି ଆମେ ନବୀନ ନିବାସ ଆସିଥିଲୁ ଏବଂ ସଂଗଠନ ସମ୍ପର୍କରେ ବିସ୍ତୃତ ଭାବରେ ନବୀନ ବାବୁଙ୍କ ସହିତ ଆମ ଆଲୋଚନା ହେଲା। ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ଆମେ ତାଙ୍କୁ ଅବହିତ କଲୁ ଏବଂ ସେ ସବୁ ସମ୍ପର୍କରେ ସେ ଆମ ସହିତ ଖୋଲାଖୋଲି ଭାବରେ ବହୁତ ସମୟ ଧରିକି ଆଲୋଚନା କଲେ।
ୱାକଫ ବିଲ୍କୁ ନେଇକି ସଭାପତି ଅବଗତ ଅଛନ୍ତି?
ୱାକଫ ବୋର୍ଡ଼ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, we are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
ପୂର୍ବରୁ ସଭାପତି ଘୋଷଣା କରିଥିଲେ ଯେ ବିରୋଧ କରାଯିବ ବିଲ୍କୁ, କେଉଁ ପରିସ୍ଥିତିରେ ହେଲା ସଭାପତି କଣ?
ଦେଖନ୍ତୁ, ସେ ସମ୍ପର୍କରେ ଆମର କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି। ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦଳରେ ବହୁ ବର୍ଗର ନେତା ଥାନ୍ତି, ବିଭିନ୍ନ ଅଞ୍ଚଳର ନେତା ଥାନ୍ତି, ସମସ୍ତଙ୍କର ସହିତ ମାନ୍ୟବର ସଭାପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଆମେ ରିପିଟ୍ କରୁଛୁ, ରିଇଟରେଟ୍ କରୁଛୁ ଯେ ଆମର ସେକୁଲାର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନାହିଁ।
ତେବେ ଭୋଟ କାହିଁକି ସାର୍ ବିଭାଜନ ହେଲା ସାର୍?
ଦଳ
ଏବଂ ଏ ଭିତରେ ଆଉ ଗୋଟେ କଥା କ୍ଲିୟର ଯେ ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଏ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ, ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ପ୍ରଯତ୍ନ।
ହେଲା।